ପଧାନପଡା_ସେବା_ସମବାୟ_ସମିତିରେ_ଖୋଲିଲା_ଧାନ_ମଣ୍ଡି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକସ୍ଥିତ ପଧାନପଡା_ସେବା_ସମବାୟ_ସମିତିରେ ଆଜି ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପୂଜା କାର୍ଯ୍ୟରେ ସମ୍ପାଦକ ନାରାୟଣ ଚନ୍ଦ୍ର ସାହୁ ସଂକଳ୍ପ କରିଥିଲେ। ପୂଜକ ନାରାୟଣ ଚନ୍ଦ୍ର ଦ୍ୱିବେଦୀ, ବିଷ୍ଣୁମୋହନ ଦାସ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଅତିଥି ଭାବେ ରାଜ୍ୟ ଧାନ ପ୍ରକ୍ରିୟାକରଣ କମିଟିର ସଭାପତି ମହେଶ୍ୱର ସାହୁ, ଜିଲ୍ଲା କମିଟିର ସଦସ୍ୟ ଶଙ୍କର୍ଷଣ ଜେନା, ସମିତି ସଭ୍ୟ ଉଦ୍ଧବ ଚରଣ ସେଠୀ, ସରପଞ୍ଚ ରଜନୀ ସେଠୀ, ଗ୍ରାମ୍ୟ କୃଷି କର୍ମଚାରୀ ବିମ୍ବାଧର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମିତିର ସଭାପତି ଶେଖ କଦମ, ଉପସଭାପତି ଗୀତାଞ୍ଜଳି ଜେନା, ପରିଚାଳନା ପରିଷଦର ସଦସ୍ୟ ହୃଷିକେଶ ସାହୁ, ମୋହନ ଚରଣ ସାହୁ, କିଶୋର କୁମାର ବେହେରା, ଉତ୍ସବ ଚରଣ ଜେନା, ବିରଞ୍ଚି ନାରାୟଣ ସାହୁ, ଅଜୟ ଦାସ, ଗୟାଧର ମାଝୀ, ନାରାୟଣ ଚନ୍ଦ୍ର ସେନାପତି, ହରେକୃଷ୍ଣ ଜେନା, ମନସୁର ଅଲି, କୈଳାସ ବାରିକ, ପ୍ରତାପ ମୁଦୁଲି, ଚାଷୀ କମିଟିର ସଭ୍ୟ ହରେକୃଷ୍ଣ ସେନାପତି, ଅନନ୍ତ ଦାସ, ଉମାକାନ୍ତ ସାହୁ, ସୁକାନ୍ତ ସେଠୀ, ମୀର ବସିର ଉଦ୍ଦିନ, ସନତ କୁମାର ସାହୁ, ଚାଷୀ ମଣିଭଦ୍ର ବିଶ୍ୱାଳ, ସଚିଦାନନ୍ଦ ନାୟକ, ନାରାୟଣ ଚନ୍ଦ୍ର ଦାସ, ସୁରେଶ ଦ୍ୱିବେଦୀ, ଦିଲ୍ଲୀପ ତରଇ, କେଶବ ସ୍ୱାଇଁ, ରମେଶ ଜେନା, ପ୍ରଦୀପ ସାହୁ, ଭାଗୀରଥୀ ସ୍ୱାଇଁ, ଗୋପାଳ ବାରିକ, ରାମଚନ୍ଦ୍ର ରାଉତ, ବିଚିତ୍ର ଖିଲାର, ଅନିରୁଦ୍ଧ ଜେନା, ଶେଖ ସାବିର ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ଶ୍ରୀ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କର୍ମଚାରୀ ଭୂପତି କୁମାର ସ୍ୱାଇଁ, ଅନିଲ କୁମାର ପାତ୍ର, ଦିବାକର ବେହେରା ସହଯୋଗ କରିଥିବା ଦେଖାଯାଇଥିଲା।
ଶୁଭ ଉଦ୍ଘାଟନ ଅବସରରେ ସମ୍ମାନୀୟ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ମହୋଦୟ, ସମ୍ପାଦକ ମହୋଦୟ, ପରିଚାଳନା ପରିଷଦର ସମ୍ମାନୀୟ ସଦସ୍ୟ ସଦସ୍ୟ ବୃନ୍ଦ, ମୋର ଏଇ ପଧାନପଡା_ସେବା_ସମବାୟ_ସମିତିରେ ଚଳିତ ଖରିଫ ବିପଣନ 2025-26 ବର୍ଷର 1294 ଚାଷୀ ପଞ୍ଜୀକୃତ କରିଅଛନ୍ତି। ସରକାରଙ୍କର ପ୍ରସ୍ତୁତି ଅନୁଯାୟୀ, ତା'ର ସମସ୍ତ ନିୟମ ଅନୁଯାୟୀ ଆମେ କାମ କରିବା ପାଇଁ ଆମେ ତତ୍ପର ଅଛୁ ଏବଂ ଆଜି ସବୁଠୁ ଖୁସି ଲାଗୁଛି ଯେ କି ଏଇ ସ୍ଥାନୀୟ ବୁଦ୍ଧିଜୀବୀ, ଚାଷୀ, ସାମ୍ବାଦିକ ଭାଇମାନେ, ଅନ୍ୟାନ୍ୟ ଏଠିକେ ଅଞ୍ଚଳର ଚାଷୀ ଭାଇମାନେ ଆମକୁ ସପୋର୍ଟ କରି ପୂଜା ଅର୍ଚ୍ଚନାରେ ଭାଗ ଦେଇ ପୂଜାଟି ସାଫଲ୍ୟ କରିଥିବାରୁ ମୁଁ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
ଶେଖ କଦମ, ପଧାନପଡା_ସେବା_ସମବାୟ_ସମିତିର ସଭାପତି। ଆଜି ଆମ ସମିତି ପ୍ରାଙ୍ଗଣରେ ମଣ୍ଡି ଉଦ୍ଘାଟନ ହେଲା, ମଣ୍ଡି ପୂଜା ଆରମ୍ଭ ହେଲା, ଯାହା ସୁରୁଖୁରୁରେ ମଣ୍ଡି ପୂଜା ସମାପ୍ତ ହେଇଛି। ଏହି ମଣ୍ଡି ପୂଜାରେ ଚାଷୀ କମିଟିର ସଦସ୍ୟ, ବୋର୍ଡ଼ର ସମିତି ସେବା ସମିତି ସେବା ସମବାୟ ସମିତିର ବୋର୍ଡ଼ର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମର ତିନି ଗୋଟି ପଞ୍ଚାୟତକୁ ନେଇ ଏହି ସମିତି ଗଠିତ, ସମସ୍ତ ପଞ୍ଚାୟତର ଭଲ ଚାଷୀମାନେ ଉପସ୍ଥିତ ରହି ଆଜି ମଣ୍ଡି ପୂଜାଟି ଉଦ୍ଘାଟନ ହେଇଛି। ଆଗାମୀ ଦିନରେ ଧାନ କିଣାକୁ ନେଇକି ଆମ ମଣ୍ଡି ତରଫରୁ ସୁରୁଖୁରୁରେ କିପରି ଚାଷୀମାନେ ଧାନ ବିକ୍ରୟ କରିପାରିବେ ସେ ବ୍ୟବସ୍ଥା କରିବୁ ଏବଂ ସରକାରଙ୍କ ନୀତି ଅନୁଯାୟୀ ପ୍ରତ୍ୟେକ ଚାଷୀଙ୍କର ଧାନକୁ କ୍ରୟ କରିବୁ। ଧାନ କିଣା କେମିତି ସୁରୁଖୁରୁରେ ହେବ ସେ ବ୍ୟବସ୍ଥା କରିବୁ।
ଭଲ ଖବର, ନ୍ୟୁଜ୍ 24, ବନ୍ତ।